ଫୁଲକୋବି।
1:30 10ଟା ନେଇ ଆସିବି।
ଆଉ ସେକେଣ୍ଡଟା ହଉଛି ଗଲନାଲ।
କଲନାଲ ସେ ଗୋଟେ ପରିବା।
ହୁଁ, କଣ ତା ବି ଆପଣ ଜାଣିନାହାନ୍ତି? ଓକେ, ଆପଣ ଗୋଟେ କାମ କରନ୍ତୁ, ମୁଁ ଏଠି କହିବିନି, ଆପଣ ଦୋକାନକୁ ଯାଆନ୍ତୁ, ଦୋକାନୀକି ମାଗିବେ, ସେ ଦେଲେ ଆପଣ ଦେଖିକି ଜାଣିଦେବେ ଗଲନାଲ କଣ।
ଟେଷ୍ଟି ପରିବା ନା ଦିଦି, ଆପଣ ମତେ କନଫର୍ମ କରିକି ଏଇଠି ଛାଡ଼ିଦେବେ।
ଏଇଠି କହିବି?
ହଁ, ହଁ, କହୁନାହାନ୍ତି।
ଓକେ, ଆଉ ଟିକେ ବୁଲେଇ କହୁଛି, ଆପଣ ଗେସ୍ କରିବେ। ଗଲନାଲ ହଉଛି ଗଲୁ କରୁଥିବା ଏକ ନାଳୁଆ ପରିବା।
କଲୁ କରୁଥିବ, ନାଳ ବାହାରୁଥିବ।
ଗେସ୍ କରନ୍ତୁ କଣ ହେଇଥିବ?
କହିଲ ଆଉ କଣ?
ନାଇଁ, ମୁଁ ଆଉ ଟିକେ ଗେସ୍ କରୁନାହାନ୍ତି। ତଥାପି ଜାଣିପାରୁନାହାନ୍ତି? ଓକେ, ମୁଁ କହିଦଉଛି। ଆଉ ଗଲାଲ ହଉଛି ସାରୁ।
ଲମ୍ବା ଲମ୍ବା ପୁଆ 8-10 କିଲୋ ନେଇଯିବି, ଖାଉଥିବ। ମୁଁ ବରାକୁ ଦେଇ ଆସେ ଆମ ବାଡ଼ି ପାଖରେ।
ଆଜ୍ଞା। ଅଙ୍କଲ, ଗୋଟେ ମିନିଟ୍ ଅଙ୍କଲ, ଏସବୁ ଆପଣ ଆଣିବେ ଯେ, ବଟ୍ ୱାନ୍ କଣ୍ଡିସନ, ଆଇଟମ ସବୁ ମୁଁ ତିଆରି କରିବି।
କଣ କରିବି? ଆପଣ ଆଇଟମ ତିଆରି କରିବେ? ଆପଣ ରୋଷେଇ ବାସ?
ବହୁତ ବଢିଆ ଆସେ।
ଓ ବଢିଆ ହେଲା ତ, ମୁଁ ଏଇଭଳିଆ ମାଷ୍ଟର।
ଆଣ୍ଟିକୁ
ଆଚ୍ଛା ଦିଦି, ଆପଣଙ୍କର ସବୁ ଫେଭରାଇଟ୍ ଆଇଟମ କଣ?
ନାଇଁ, ଆଇଟମ ତ ମୁଁ ଅନେକ ଜାଣିଛି, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ବାକି ଦିଟା ଆଇଟମ ଆପଣଙ୍କୁ ଅଙ୍କଲ ଏତେ ଟେଷ୍ଟି, ଏତେ ଟେଷ୍ଟି ଲାଗିବ, ଲାଇଫରେ କେବେ ବି ଖାଇନଥିବେ।
ସେ ଦିଟା ମତେ କହିଲେ।
ଗୋଟେ ହଉଛି ପଟାଟୋ ପଟ ପଟ।
ପଟାଟୋ ପଟ ପଟ, ସେ ଗୋଟେ ତରକାରୀ।
ବହୁତ ଟେଷ୍ଟି। ହଁ, ପଟାଟୋରେ ମାନେ ଆଳୁରେ।
କୋଉଥିରେ ହବ? ଖାଇଲେ ପଟ ପଟ ହବ।
ଅଙ୍କଲ, ସେକେଣ୍ଡଟା ହଉଛି କଲରା କଲକଲ।
ସେଟା କଲରାର ହବ।
ରାଇଟ୍ ଅଙ୍କଲ, ଠିକ ଅଛି। ଦେଖନ୍ତୁ ଅଙ୍କଲ, ଶୁଣୁ ଶୁଣୁ ଆପଣଙ୍କ ପାଟି ନାଳ ହେଇଗଲାଣି।
ଦିଦି, ଆପଣଙ୍କ ଫେଭରାଇଟ୍ ଆଇଟମ ଆପଣ ଦିଟା ତିଆରି କରିବେ।
ଆଜ୍ଞା।
ଆପଣଙ୍କ ସହିତ ଚ୍ୟାଲେଞ୍ଜ ଦେଇକି ମୁଁ ଗୋଟେ ଆଇଟମ କରିବି।
ଆପଣ ତ ମାନେ ଅଙ୍କଲ, ଆପଣଙ୍କ ରୋଷେଇ ଆସେ?
ମୁଁ ରୋଷେଇ ମାଷ୍ଟର ବା।
ୱାଓ।
ମୁଁ ଗାଜର ଉପରେ ଗୋଟେ ଆଇଟମ କରିବି।
ହଁ,
ସେ ଆଇଟମଟା ନାଁ ହେଉଛି ଗାଜର ଗଜ ଗଜ। ଆପଣ ଖାଇବେ, ପାଟିରୁ ଛାଡ଼ିବ।
ଓକେ, ଖାଇଲେ ଜାଣିବି କେତେ।
ଆପଣ ସେ ଠିଆ ହୁଅନ୍ତୁ, ମୁଁ ପୁଅ ଗୁଡ଼ାକ।
ଆଜ୍ଞା, ଡାକି ଦିଅନ୍ତୁ।
ଓ ବୋଧିରାମ, ବୋଧିରାମ,
ବାବା,
ତୋ ଭାଗ୍ୟ ଜଳୁଛି।
ହଁ।
ମୁଁ ଗଲା ପରେ ତୁ ଏକାର ଉପରେ ରହିବୁ।
ଆରେ କଣ?
କି ଦିଦି ରେ ସିଏ!
ହଁ
ଇଏ ବାବା, ଦେଖିବୁ କି ତାକୁ?
ବାବା, ଦିଦି କାହାନ୍ତି କାହାନ୍ତି?
ଓ ହେଇ ଦେଖ।
ଅଙ୍କଲ, ଇଏ କଣ? ଆପଣଙ୍କ ପୁଅ କଣ ଏମିତି ମାରଣା ଷଣ୍ଢ ଭଳିଆ ମୋ ଆଡକୁ ମାଡ଼ିକି ଆସୁଛନ୍ତି?
ଆପଣଙ୍କୁ ଡରୁଛନ୍ତି?
ଡରିବିନି?
ଜମା ଡରନ୍ତୁନି, ଦେଖାନ୍ତୁ।
ହଁ।
ଡରିବିନି, ଦେଖେଇବି।
ହଁ, ପାଦ ଦେଖାନ୍ତୁ, ସେ ଧୂଳି ନବ।
କଣ ଦେଖେଇବି? ଅଙ୍କଲ, ଆପଣଙ୍କ ପୁଅଙ୍କର ବହୁତ ଭକ୍ତି, ଲୁଗା ଟେକିକି ଆମ୍ପୁଡି ନଉଛନ୍ତି ପାଦ।
ଛାୟା ଚିରି ଦବ, ହୁସିଆର।
ବାବା, ଦିଦିର ପାଦରା କି ସୁନ୍ଦରିଆ ହେଇଛି, ପୁରା ପଦ୍ମ ପାଖୁଡ଼ା ଭଳିଆ ଦେଖାଯାଉଛି।
ହଁ ହଁ
ବାପାଲୋ, ବାପାଲୋ, ଦିଦି ମତେ ଏଇ ହାତରେ ଆଉଁସି ଦେବେ, ମୋର ଉଠିବ।
ହଁ ହଁ
ଅଙ୍କଲ, ପୁଅଙ୍କ ତ ଏଇ ହାତରେ ଆଉଁସିଲେ ଆଙ୍କର ଉଠିବ କଣଟା?
ହଁ, ମୁଁ ତ କହିଥିଲି ନମ୍ବର ଉଠିବ ତାର।
ମୁଁ ଚଢିବି, ମୁଁ ଚଢିବି, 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 ଚଢିବି।
କାଳିଆ ଘୋଡ଼ାରେ
କାଳିଆ ଘୋଡ଼ା? ଇଏ ମତେ ଘୋଡ଼ା ଭାବୁଛନ୍ତି ନା କଣ?
ଘୁଣ୍ଡା ବାନ୍ଧିବା
ପୁରା ଟେକି ଦଉଛନ୍ତି। ନାଇଁ, ମାନେ ପାଦ।
ସେ ଜାଣିନାହିଁ କୋଉଠି କାହାକୁ କେତେବେଳେ କଣ କହେ। ସେଟା ଦେଖା ହଉଛି ନା ତ ଗୋଟେ ମୁଣ୍ଡରେ ଅକଲ ନାହିଁ ବା। ତାକୁ ଆପଣ ପଦେ ଦି ପଦ କଣ ପଚାରିକି ତା ବୁଦ୍ଧି ଷ୍ଟଡି କରୁନାହାନ୍ତି।
ରାଇଟ୍।
ହଁ, ପଚାର।
ଆଚ୍ଛା ବାବୁ, କହିଲ, ଆମର ଏବେ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି?
ସେ କଥା ମୁଁ କହିପାରିବିନି, ସେ କଥା ମୋ ବୋପା କହିବ।
ତାହେଲେ? ଆଚ୍ଛା, ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ହେଇ, କହୁନ, ଠିଆ ହେଇଛୁ।
50 ଥର ତୋତେ କହିଛି ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ।
ହଁ।
ମନେ ରଖିଲ, ମୁଖ୍ୟମନ୍ତ୍ରୀ ପାଣ୍ଡିଆନ। ଆଉ ପ୍ରଧାନମନ୍ତ୍ରୀ ମୁଁ କହୁଛି, ମନେ ରଖିଥାଅ, କିଏ କହିଲ?
କିଏ?
ସୁର ଦାସ।
ହଁ,
ଆଚ୍ଛା, what is your name? ଆରେ କଣ ଭାବୁଛ? What is your name
Randia bus stand.
uncle?
ତୋ ନାଁ ରାନ୍ଧିଆ ବସ୍ ଷ୍ଟାଣ୍ଡ।
ମୋ ନା ବା ବୁଧିଆ।
ଆଉ କହୁଛୁ କଣ?
ଆରେ ବାह, ସ୍ୱିଟ୍ ନେମ୍। ଆଚ୍ଛା, what is your father's name? ଆରେ କଣ ଭାବୁଛ ଏତେ? What is your father's name?
Ramakrishnapur Gram Panchayat.
ବୋଧିଆ ପଞ୍ଚାୟତ ସାରା ତୋ ବାପା।
କଣ? ମୋ ବାପା ପାଇଁ ସନିଆ ଚେପାରାକିଆ।
ଓଲଟା ପଲଟା କହୁଛୁ କଣ?
କଣ ଓଲଟା?
ଦିଦି, ସେ ହେଇଛି କଣ କଥା, ସେ ଇଂଲିଶ ଟୋଟାଲ ଜାଣିନି, ଟୋଟାଲ ଶିଖିନି।
ହଁ, ମୁଁ ଇଂଲିଶ ଜାଣିନି, ତୁ ମୋଠୁ ଅଧିକା ଇଂଲିଶ ଜାଣିଛୁ।
ତୁ ଜାଣିଛୁ?
ଆଉ ମୁଁ ବା ଏତେ ଇଂଲିଶ ଜାଣିଛି।
କଣ ଜାଣିଛୁ?
ଓ, ଏତେ ଜାଣିଛ? ଆଚ୍ଛା, କେତେ ଜାଣିଛ? କଣ ସବୁ ଜାଣିଛ? ଏଠିକି ଆସିଲ, କମନ୍।
ଭାଇ,
ଆରେ ପଡି। ଅଙ୍କଲ, ଆପଣ ପୁଅ କଣ ଚାଲିକି ଯିବା ଆସିବା କରନ୍ତି?
ଏ ଝିଣ୍ଡିକା ଖାଇ ଦେଇଛି।
ଆଚ୍ଛା, କଣ ସବୁ ଶିଖିଛ କହିଦେଲ।
ମତେ ଲାଜ ଲାଗୁଛି।
ପାଠରେ କିଏ ଲାଜ କରନ୍ତି? କଣ ଶିଖିଛ କହିଦିଅ।
କହିବି?
ହୁଁ।
I love you, I kiss you, you dog.
ଦିଦି ଯାହା ଶିଖେଇବେ ସେୟା କରିବୁ, ଆଉ ଇଆଡ଼ୁ ସବୁ ଅଗଲ ବଗଲ ପଦେ କହିବୁ।
ହଁ, ନା।
ତୁ ଯାହା ଖେଳୁଥିବୁ, ମୁଁ ଦିଦିକି ନେଇଯାଉଛି ରୁମ୍ ଦେଖେଇଦେବି, ସନ୍ଧ୍ୟାବେଳକୁ ପାଠ ପଢ଼ା।
ବାପାଲୋ ବାପାଲୋ, ମନ ସକାଳ ଖାଲି କୁଣ୍ଡେଇ କାଣ୍ଡେଇ ହଉଛି। ତୁ ବଜାରକୁ ଯା, ମୋ ପାଇଁ କୁଣ୍ଡିଆ ଔଷଧ ଆଣିବୁ।
ମୁଁ ଆଗେ ଦିଦିଙ୍କ ଘର ଦେଖେଇ ଦେଇକି ଯିବି।
ନା ନା ନା, ଦିଦିକି ଆଗ ମୁଁ ଦେଖେଇବି, ମୁଁ ଦେଖେଇବି।
ମୁଁ ଦେଖେଇବି।
ଅଙ୍କଲ, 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 ପ୍ଲିଜ, ପିଲା ଲୋକ ଜିଦି ଧରୁଛନ୍ତି, ତାଙ୍କ ସହିତ ପଳେଇଛି। ଓକେ।
ଦିଦି ଆସ, ମୁଁ ତମକୁ ନେଇ ସବୁ ଘର ଦେଖେଇଦେବି।
ହଁ, ଦେଖେଇ ଦେଇକି ପଳେଇ ଆସିବ, ସେଠି ରହିବେ।
ନା ନା, ଆସ।
ଅଙ୍କଲ, ଆସିଲି।
ହଁ, ତ ଫ୍ରେଶ, ଆଉ ମୁଁ ଅଛି ତ।
ଆଜ୍ଞା।
କଣ କି ରସ ଝରୁଛି ଏ ମାଟିଆ। ଭଗବାନ ମୋ ମନ ଜାଣି ପଠେଇଛନ୍ତି, ଭଗବାନ କୋଟି କୋଟି ନମସ୍କାର। ଦେଖାଯାଉ ପୁଅ ଯାହା ପଢିବ ପଢିବ, ମୁଁ ବି ପୁରୁଣା।
ମାମୁଁ ନମସ୍କାର।
ଭାଇ, ତମକୁ ସେଦିନ ଏତେ ଧମକେଇକି ଆଇଲା ପରେ ବି ତମେ ପୁଣି ସାହସ କରିକି ଚାଲିଯାଇଛ। ତମେ ଜାଣିଛ ଘରେ ପହଞ୍ଚିଗଲେ କିଛି କହିବନି ଆଉ, କିନ୍ତୁ ତମକୁ ଜୁହାର କରେଇଦେବିନି।
ମାମୁଁ, ଆମର ଭୁଲ ହେଇଯାଇଛି, ଆପଣ ଦୟାକରି ଆମ ଭାଇ ଭଉଣୀ କ୍ଷମା କରିଦିଅନ୍ତୁ।
ସେ ନକଲି ଭକ୍ତ, ନକଲି ଭକ୍ତ। ତମ ସେଦିନ ଚିନ୍ତା କରିବା କଥା ଯେ ତମ ମଳାସୁର ଜଣେ ଗାନ୍ଧୀ ଗୋପବନ୍ଧୁ କାଟକର ଲୋକ। ଇଏ ସେଦିନ ଏମିତି ଲୋକ, ଆଜି କଣ ଇଏ ରୂପ?
ଆମ ନୂଆ ମାମୁଙ୍କୁ ଆମର ଭୁଲ ଦେଖେଇ ଦେଇଛନ୍ତି ମାମୁଁ।
ହଁ,
ସେଦିନ ଆପଣମାନଙ୍କୁ ଆମର ସେମିତି ବ୍ୟବହାର କରିବାର ନଥିଲା। ଆମର ଭୁଲ ହେଇଛି ମାମୁଁ, କ୍ଷମା କରିଦିଅ ପ୍ଲିଜ ମାମୁଁ।
ଓହୋ, କଥାଟା ଶୁଣିକି ମୁଁ କୃତକୃତ୍ୟ ହେଇଗଲି। ତାହେଲେ ତମ ନୂଆ ମା ତମକୁ ସତବୁଦ୍ଧି ଦେଇଛନ୍ତି।
ଆଜ୍ଞା।
କିନ୍ତୁ ମୁଁ ଶୁଣିଥିଲି ସାବତ ମା ମାନେ ପିଲାମାନଙ୍କୁ ଖରାପ ଶିକ୍ଷା ଦେଇକି ନଷ୍ଟ କରିଦିଅନ୍ତି।
କିନ୍ତୁ ଆମ ନୂଆ ମା ସମ୍ପୂର୍ଣ୍ଣ ଅଲଗା, ବହୁତ ଭଲ ମଣିଷଟେ।
ହଁ, ସେ ବହୁତ ସୁନ୍ଦର ବି ସୁନ୍ଦର। ତାଙ୍କ ସୁନ୍ଦର ରୂପ ଦେଖି ତମ ବାପା ଭାଇଙ୍କର କାଳେ ଭାରି ବିହଳପଣ ବାହାରି ପଡିଛି। ତମ ବାପାଙ୍କର କାଳେ ପାଗଳାମି ଅଧା ଅଧି ଭଲ ହେଇଗଲେଣି।
ମାମୁଁ, ସତରେ ଯଦି ଭଗବାନ ଦୟାରୁ ବାପାଙ୍କ ଦେହଟା ଭଲ ହେଇଯାଏ ନା, ତାହେଲେ ଆମେ ଭାଇ ଭଉଣୀ ତିନି ଜଣ କୂଳରେ ଲାଗିଯିବୁ।
ହଁ
ଆମ ବାପା ରଖିଥିବା ଗୁପ୍ତଧନ ଆମକୁ ନିଶ୍ଚୟ ମିଳିଯିବ।
ହଁ ହଁ,
ସେ ଶୁଭ ସମୟକୁ ଅପେକ୍ଷା କରିବାର ଧୈର୍ଯ୍ୟ ମୋ ପାଖରେ ନାହିଁ। ମାମୁଁ, ଏମାନଙ୍କୁ ଘର ଭିତରେ ବସିବା ପାଇଁ କିଏ ପରମିଶନ ଦେଲା? ମାମୁଁ, ତମେ କଣ ସଦସ୍ୟ ଅପମାନକୁ ଭୁଲିଗଲ?
ତୁ ନିଜେ କହିଥିଲୁ 30 ଦିନ ପରେ ଆସିବୁ, ସେ ଆସିଛନ୍ତି ଆଉ ଆଣୁଛନ୍ତି।
ଟଙ୍କା ଆଣିଛନ୍ତି ଘରେ?
ବାପାରେ ଟଙ୍କା ଆଣିଛୁ ନା?
ନାଇଁ ମାମୁଁ,
କହୁ।
ଆପଣ ଖୁବ ଶୀଘ୍ର ଟଙ୍କା ପାଇଯିବେ।
ଟଙ୍କା ପାଇଥିଲ ପରା, ଦେଲ କି ଦେଲନି? ସୁନ୍ଦରୀ ନାରୀ କିଣି ପକେଇଲ।
ନାଇଁ ନାଇଁ, ଦେଖ, ତମ ଭାଇକି ଜମା ଭୁଲ ବୁଝନି। ଦୀପକ, ଭାଇ ଯାହା ବି କରିଛି ଆମ ସମସ୍ତଙ୍କର ମଙ୍ଗଳ ପାଇଁ କରିଛି। ସତରେ ଯଦି ଭଗବାନ ଦୟାରୁ ବାପାଙ୍କ ଦେହଟା ଭଲ ହେଇଯାଏ ନା, ଭାଇ ତମ 5 ଲକ୍ଷ ବଦଳରେ ନିଶ୍ଚୟ 10 ଲକ୍ଷ ଟଙ୍କା ଦବ।
ହଁ ଭାଇ, ଆସିଲା ବେଳେ ଭାଇ ମୁଁ କହି ପଠେଇଛି, ଯାହା କହିବ ମୁଁ ଖୁବ ଶୀଘ୍ର ଟଙ୍କା ଦେଇଦେବି।
ଚୁପ୍ କର। ତୋ ଭାଇ ଭିତରେ ଏତେ ଭରସା ବିଶ୍ୱାସ ଅଛି, ତାହେଲେ ଯା, ଯୋଉଦିନ ଟଙ୍କା ଆଣିବୁ ସେଇଦିନ ଆସିବୁ।
ମୁଁ ବି ତମକୁ କହୁଛି, ସେତେ ଦିନ ପର୍ଯ୍ୟନ୍ତ ମୋ ଭଣଜା ବାହାଘର ମୁଁ ଆଉ କୋଉଠି କରିବି।
ନାଇଁ ମାମୁଁ, ଆପଣ ସେମିତି କୁହନ୍ତୁନି। ଅପା ଆମ ଘରେ ରହିଲେ ବାର ଲୋକ ବାର କଥା କହୁଛନ୍ତି।
ଯୌତୁକ ଟଙ୍କା ନ ମିଳିବାରୁ ମତେ ବି ବାର ଲୋକ ବାର କଥା କହୁଛନ୍ତି। କହ, କାହା ସମ୍ମାନ ବଡ଼, ତୋ ଅପାର ନା ମୋର?
ଦେଖ, ମୁଁ ତମ ହାତ ଯୋଡୁଛି, ତମେ ସେଦିନର ଭୁଲ ଗୁଡା ସବୁ ଭୁଲିଯାଅ।
ଅସମ୍ଭବ। ତମ ଅପମାନ କଥା ମନେ ପଡ଼ିଲେ ମୁଁ ରାଗ କ୍ରୋଧରେ ଫାଟି ପଡୁଛି। ଅଯୋଗ୍ୟ ଅପାରଗୀ ମତେ ଧିକ୍କାର କଲ। ଭାଇ ଭଉଣୀ ମିଶି ମୋ ସହିତ ଯୁଦ୍ଧ ଘୋଷଣା କଲ। ନିଜ ଘର ହେଇଥିବାରୁ କୁକୁର ହେଇ ସିଂହ ହେଇଗଲ। ହେଲେ ଏଇଟା ମୋ ଘର, ମୁଁ ସିଂହ।
ବାପା, ସଫା କଥା, ଧନ ନାହିଁ ତ ତମର କି ଥାନ।
ନାଇଁ ମାମୁଁ,
ମାମୁଁ, ମାମୁଁ, ମୋ ହାତ ଯୋଡୁଛି, ମତେ ଏମିତି କୁହନ୍ତୁନି।
ଆମ ଆପଣ ସେମିତି କୁହନ୍ତୁନି। ମୁଁ ହାତ ଯୋଡୁଛି, ଆମ ଭଉଣୀ ଗ୍ରହଣ କରନ୍ତୁ ପ୍ଲିଜ ମାମୁଁ, ପ୍ଲିଜ।
ଏ ସେଦିନ ତ ହାତ ଯୋଡ଼ି କ୍ଷମା ମାଗି ପାରିଥାନ୍ତୁ। କଣ ପାଇଁ ଦାଦାଗିରି ଦେଖାଉଥିଲୁ? କଣ ପାଇଁ ତୋ ଭାଇର ଧମକ ମତେ ଦଉଥିଲୁ?
ଭାଇ, ମୋର ଭୁଲ ହେଇଛି ଭାଇ।
କଣ ପାଇଁ ତୋ ଉଠତା ହାତ ମୁହଁ ମତେ ଅସମ୍ମାନିତ କରୁଥିଲା?
ତା ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି, ତମେ ସେ ପିଲାଟାକୁ ଟିକେ କ୍ଷମା କରିଦିଅ।
ଚୁପ୍ କର। ତା ଭୁଲ ଠାରୁ ତୋ ଭୁଲଟା ବେଶୀ ଭୟଙ୍କର। ଆରେ, ସେ ତ ଭଉଣୀର ଭାଇ, ସେ ତା ଧର୍ମ ପାଳନ କରିଛି। ହେଲେ ତମେ ହଉଛ ସ୍ୱାମୀର ସ୍ତ୍ରୀ, ଆଉ ସ୍ତ୍ରୀର ଧର୍ମ ହେଲା ସ୍ୱାମୀର ଇଜ୍ଜତ ରକ୍ଷା କରିବା। ହେଲେ ତମେ କଣ କରିଛ?
ବାପା, କୁକୁର ମାଙ୍କଡ଼ ଲୋକ ସେ ବ୍ୟବହାର କଲାରେ। ତୋର ମୁଁ ଚଗୁଲି ଦେଇଥିଲି କାହିଁକି? ତୁ ଟିକେ ଚଗଲା ପିଲା ବୋଲି। ବାପା, ତୋର ଯଦି ଟିକେ ଆତ୍ମସମ୍ମାନ ଜ୍ଞାନ ଥାନ୍ତା, ତୁ ସେଦିନ ଆତ୍ମହତ୍ୟା କରିଦେଇଥାନ୍ତୁ।
ସବୁ ଅପମାନ ସତ୍ତ୍ୱେ ମୁଁ ବଞ୍ଚିଛି ମାମୁଁ, ପ୍ରତିଶୋଧ ପାଇଁ ବଞ୍ଚିଛି।
ଦୀପକ, ପ୍ରତିଶୋଧ ନେଲେ ତମ ମନ ଯଦି ଶାନ୍ତି ହେଇଯିବ, ଯଦି ମତେ ଏ ଘରେ ରହିବାର ସ୍ଥାନ ମିଳିଯିବ ନା, ତାହେଲେ ମୁଁ ରାଜି। ମୁଁ ମାନୁଛି ଦୀପକ, ସେଦିନ ମୁଁ କରିଥିବା ବ୍ୟବହାର ସମ୍ପୂର୍ଣ୍ଣ ଭୁଲ ବ୍ୟବହାର।
ହଁ ଭାଇ, ସେଦିନ ଖାଲି ଅପା ଭୁଲ କରିନି, ଅପାଠୁ ଅଧିକ ଭୁଲ ମୁଁ ବି କରିଛି। କାହିଁକି ନା ଯୌତୁକ ଟଙ୍କା ଦେଇ ନପାରି ସେଦିନ ମୁଁ ଆପଣଙ୍କ ପାଦ ତଳେ ଶରଣ ପଶିବାର ଥିଲା, କିନ୍ତୁ ତାହା ନ କରି ମୁଁ ଅପମାନ ଦେଇଛି।
ମୋର ଭୁଲ ହେଇଛି। ଏଇ କାମ କରୁଛି, ମତେ କ୍ଷମା କରିଦିଅ ପ୍ଲିଜ ଭାଇ, ପ୍ଲିଜ ଭାଇ। ଏତିକିରେ ଯଦି ତମ ମନ ବୁଝୁନି, ଗୋଟେ କାମ କର, ଏଇ ବେଲ୍ଟ ନିଅ ଭାଇ, ଏଇ ବେଲ୍ଟ ନିଅ। ଏଇ ବେଲ୍ଟରେ ବାଡେଇ ବାଡେଇ ମତେ ଲହୁ ଲୁହାଣ କରିଦିଅ, ହେଲେ ମୋ ଅପାକୁ ଗ୍ରହଣ କର। ପ୍ଲିଜ ଭାଇ, ପ୍ଲିଜ।
ନା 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 ନା, ତାର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ, ସବୁ ଭୁଲ ମୋର, ମୋର ସବୁ ଭୁଲ। ଦେଖ, ଗୋଟେ ଭଉଣୀର ଭାଇ ହିସାବରେ ଭଉଣୀ ପାଇଁ ଲଢେଇ କରିବା ତ ତାର ଧର୍ମ। ସେ ତ କେବଳ ତା ଧର୍ମଟା ପାଳନ କରିଛି। ହେଲେ ସ୍ୱାମୀକି ଅପମାନ ଦେଇ ମୁଁ ତ ତାଠୁ ବଡ ଭୁଲ କରିଛି। ନିଅ ଦୀପକ, ତମେ ବେଲ୍ଟରେ ମତେ ମାର। ହଁ, ଗୋରୁ ଗାଈ ଭଳିଆ ପିଟି ପକାଅ, ମୁଁ କିଛି କହିବିନି। ନିଅ ଦୀପକ, ତମେ ଏଇଥିରେ ମତେ ମାର।
ହଁ, ମୁଁ ପିଟିବି, ଫଟାଇ ଦେବି। ତାହେଲେ ଯାଇ ମୋ ମନ ଭିତରେ ଲାଗିଥିବା ନିଆଁଟା ଶାନ୍ତ ପଡ଼ିବ। ଏବେ ପିଟିବି, ଏଇଠି ପିଟିବି, ଗୁରୁ ଭାଇ ଭଳି ତମ।
ସୁଚିତ୍ରା ତାଙ୍କୁ ମାରିଲେ ତ ହାତ ଗନ୍ଧେଇବ।
ମାମୁଁ, ମୋ ହାତ ଗନ୍ଧେଇବାକୁ ଦିଅ, ତାହା ନହେଲେ ମୁଁ ଉଚିତ ଶାସ୍ତି ପାଇବେନି।
ହଁ, ସେ କେମିତି ଶାସ୍ତି ପାଇବ ସେ ବାଟ ମୁଁ କରୁଛି, ତୁ କରିବୁ? ସେ ତ ନିଜ ମୁହଁରେ ମାନୁଛନ୍ତି ସେ ଭୁଲ କରୁଛନ୍ତି।
ଆମର ଭୁଲ ହେଇଯାଇଛି ମାମୁଁ।
ବାପା ଦେଖ, ତମେ ଯେତେବେଳେ ନିଜ ଭୁଲ ନିଜ ମୁହଁରେ ମାନିଲଣି, ତମେ ପର ଛୁଆ, ଆମେ କାହିଁକି ତମକୁ ମାରିକି ଅପରାଧ କରିବୁ? ଆମେ ତମ ଦେହରେ ଆଙ୍ଗୁଳି ଟିପା ଦମୁ। ବୋଉମା, ଏଇ ନିଅ, ତମେ ଏଇଟାକୁ ଦିଅ। ଗୋଟେ କାମ କର, ଆମେ କାହିଁକି ମାରିବୁ, ତମେ ତମ ଭାଇକୁ ଗୋରୁ ଗାଈ ଭଳିଆ ସେଇଥିରେ ପିଟ।
ମାମୁଁ, ମୁଁ
ପିଟି ପିଟିକି ପଚାର, ସେ କାହିଁକି ତମ ସ୍ୱାମୀକୁ ଅସମ୍ମାନ କଲା, କାହିଁକି ହାତ ଉଠେଇଲା, ଏତେ ବଡ଼ କାଣ୍ଡ ସେ କାହିଁକି କଲା, ତମେ ପିଟିକି ପଚାର।
ମାମୁଁ, ସେ ମୋର ଛୋଟ ଭାଇଟା, ମୁଁ ତାକୁ କାହିଁକି ମାରିବି?
କେବଳ ତୁ ନୁହେଁ, ତୁ ତାକୁ ପିଟିକି ପଚାରିଲା ପରେ ସେ ତତେ ପିଟିକି ପଚାରିବ, କାହିଁକି ସ୍ୱାମୀକୁ ଅସମ୍ମାନ କଲୁ? ସ୍ୱାମୀ ହେଉଛନ୍ତି ଦେବତା, ଇହ ପରକାଳର ପୂଜ୍ୟ, ତାକୁ କାହିଁକି ଏତେ ତୁ ତାକୁ ପିଟିବୁ, ସେ ତତେ ପିଟିବ, ତୁ ତାକୁ ପଚାରିବୁ, ସେ ତତେ ପଚାରିବ। ତମେ ପିଟା ପିଟି ପଚରା ପଚରି ହବ, ମୁଁ ଖାଲି ରିଲ୍ସ କରିବି।
ମାମୁଁ, ମାମୁଁ, କଥା ଟିକେ ଶୁଣ।
ବାପା, ଏତିକି ଯଦି କରିବ ଏଠି ରହିବ, ମୁଁ ଖାଲି ଦେଖିବି କାହା ହାତ କେତେ ସ୍ପିଡରେ ଚାଲୁଛି।
ବା ମାମୁଁ ବା,
ବାବା, ହାତ ଯୋଡୁଛି ମାମୁଁ, ଏମିତି କରନି।
ମାନିବାକୁ ପଡିବ ତମ ବୁଦ୍ଧିକୁ। ହଁ, ଏମିତି ବୁଦ୍ଧି ଖର୍ଚ୍ଚ କଲ, ଦୋଷୀ ଦଣ୍ଡ ପାଇବ, ହେଲେ ମୁଁ ପାପ ଲାଗିବନି। ଧନ୍ୟ ମାମୁଁ, ତମେ ଧନ୍ୟ।
ଭାଇ, ଭାଇ, ମୋ ବାପାକୁ ଖାଲି ଧନ୍ୟବାଦ ଦେ ନା, ମୋ ବାପାକୁ ଗୋଟେ ମେଡାଲ ଦେ। ମୋ ବାପାର ଯୋଉ ଭଳିଆ ବୁଦ୍ଧି ଦେଖିବୁ ଭାଇ, ତା ବୁଦ୍ଧି ଗୁରା ଖାଲି ହୁ ହେଇକି ଆଗକୁ ମାଡ଼ିଯିବ।
କହୁଛି ଖାଣ୍ଟି ରକ୍ତ। ବାପା, ଆଉ ଗୋଟେ କଥା ମୁଁ ତତେ କହିଲେ କଣ ଜାଣିଛୁ?
କଣ ହେଲା? କୋଉ କଥା?
ତାଙ୍କ ଘରକୁ ଯାଇଥିଲି, ସେଠି ଅପମାନ ଦେଲେ, ତତେ କହିଲେ ତୋ ରକ୍ତ ଚକମକ ହେଇ ପଡ଼ିବ। ମୁଁ ସେଇଟା କହିଥିଲି।
କଣ ହେଲା? ତତେ ଏମାନେ ଅପମାନ ଦେଲେ?
ହଁ ବା,
ବାପା ଲୋ, ତତେ ତ ଖାଲି ଅପମାନ ନୁହଁ, ତତେ ଏ ଭାଇ ଭଉଣୀ ଦି ଜଣ ମିଶିକି ଜୋତାରେ ବାଡେଇଥିଲେ ଭଲ ହେଇଥାନ୍ତା।
ଆଉ କଣ?
ତାହେଲେ ତୁ ପରିଷ୍କାର ଭାବରେ ବୁଝି ଯାଇଥାନ୍ତୁ ଯୌତୁକ ଦାବି କରି ଗୋଟେ ଝିଅର ଜୀବନ ନଷ୍ଟ କରିବା କେତେ ବଡ ଅପରାଧ।
ହଁ, ମୋ ଭଣଜା ତୋ ଭଳିଆ ଗଜ ମୂର୍ଖ ନୁହଁ ଯେ ଯୌତୁକ ଟଙ୍କା ପାଇବନି।
ହଁ,